ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆସନ୍ତା 19 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ରୁଚିକା ମହାନ୍ତିକୁ ନ୍ୟାୟ ପାଇଁ ଆପଣମାନେ ସମସ୍ତେ ଇଏ କୁହନ୍ତୁ। କାରଣ ଯେତେବେଳେ ଆଜି ସେଠି ମାଆ ଯେତେବେଳେ ଗୋଟେ ଝିଅ ହରେଇକି ଏତେ ନ୍ୟାୟ ପାଇଁ ବସିଛି, ଆଜି ପୋଲିସ ତାକୁ ଆଜି ଗିରଫ କରି ଉଠେଇକି ନେଇଯାଉଛି, ତା ଶାଢ଼ୀ ଫାଢ଼ୀ ସବୁ ଉଷାଡ଼ି ନେଇଯାଉଛି। ସେଇଥିପାଇଁ ଯେ ଦୋଷୀ ତାଙ୍କୁ ଧରିପାରୁନାହିଁ। ସେଇଥିପାଇଁ ଆଜି ଆମେ ସମସ୍ତଙ୍କୁ ବୁଲି କହୁଛୁ, ଆପଣମାନଙ୍କ ଝିଅ ସେ, ଓଡ଼ିଶାର ଝିଅ ସେ। ଆଜି ଓଡ଼ିଶାର ଝିଅକୁ ନା ସମ୍ମାନ ଅଛି ନା ସୁରକ୍ଷା ଅଛି। ସେଇଥିପାଇଁ ମୁଁ ହାତ ଧରିକି ନିବେଦନ କରିବି ନ୍ୟୁଜ୍ 7 ମାଧ୍ୟମରେ, ଆପଣମାନେ ସମସ୍ତେ ଇଏ କୁହନ୍ତୁ, 19 ତାରିଖ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡକରା ହେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନର, ଏ ଆନ୍ଦୋଳନରେ ଆପଣ ସମସ୍ତେ ସାଥ ଦେଇକି ରୁଚିକା ମହାନ୍ତିକୁ ନ୍ୟାୟ ଦିଅନ୍ତୁ। ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରଥମ ଦିନ 2 ତାରିଖରୁ ଯେତେବେଳେ ଆମେ ଶୁଣିକି ଆମେ ଜାଣିଲୁ କି ନାଇଁ, ଏ ଝିଅ ଆଜି କଲେଜର କିଛି 3 ଜଣ ସିନିୟର ପିଲା ପାଇଁ ସେ ଆଜି ଆତ୍ମହତ୍ୟା କରିଛି ଏବଂ କଲେଜ ଅବହେଳା ପାଇଁ ଆତ୍ମହତ୍ୟା କରିଛି। ଯେବେ ଶୁଣିଲା ପରେ ତାପରେ ମଧ୍ୟ ମୁଁ 11 ଦିନ ଉପବାସ ଅନଶନ କରିକି କାଲି ଅନଶନ ଭାଙ୍ଗିଛି। ଅନଶନ ଏଇଥିପାଇଁ ଭାଙ୍ଗି କଲ୍, ଅନଶନ ଏଇଥିପାଇଁ ଭାଙ୍ଗିଲି କାରଣ ଗୋଟେ ବସିଲେ ମୁଭମେଣ୍ଟ କରିହେବ ନାହିଁ, ସେଥିପାଇଁ ଅନଶନ ଭାଙ୍ଗିକି କଲ୍ ଦିଆହେଇଛି। ଆମେ 14, 15 ସବୁ କଲେଜ ବୁଲିବୁ ଭୁବନେଶ୍ୱରର, 16 ତାରିଖ ଦିନ କଟକ ବୁଲିବୁ, 17 ତାରିଖ ଦିନ ଡିଜି ଅଫିସ୍ ସାମ୍ନାରେ ଉପବାସ ଅନଶନ ରଖିବୁ ଏବଂ 19 ତାରିଖ ଦିନ ଆମେ ଓଡ଼ିଶା କଲ୍ ଡାକି ଦିଆହେଇଛି। ଆଜି ଆମେ ବିଭିନ୍ନ କଲେଜ ବୁଲୁଛୁ, ମାଉସୀ ନିଜେ ବୁଲୁଛନ୍ତି। ଆମ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାରେ ଯେତେ ସରକାର ନ୍ୟାୟ ଦେଇପାରି ନାହିଁ, ବର୍ତ୍ତମାନ ଏ ନ୍ୟାୟ ଯଦି ଦେବେ, ଏ ଛାତ୍ରଛାତ୍ରୀ, ଏଇ ଜନସାଧାରଣମାନେ ନ୍ୟାୟ ଦେବେ। ସେଇଥିପାଇଁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆସନ୍ତା 19 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ରୁଚିକା ମହାନ୍ତିକୁ ନ୍ୟାୟ ପାଇଁ ଆପଣମାନେ ସମସ୍ତେ ଇଏ କୁହନ୍ତୁ। କାରଣ ଯେତେବେଳେ ଆଜି ସେଠି ମାଆ ଯେତେବେଳେ ଗୋଟେ ଝିଅ ହରେଇକି ଏତେ ନ୍ୟାୟ ପାଇଁ ବସିଛି, ଆଜି ପୋଲିସ ତାକୁ ଆଜି ଗିରଫ କରି ଉଠେଇକି ନେଇଯାଉଛି, ତା ଶାଢ଼ୀ ଫାଢ଼ୀ ସବୁ ଉଷାଡ଼ି ନେଇଯାଉଛି। ସେଇଥିପାଇଁ ଯେ ଦୋଷୀ ତାଙ୍କୁ ଧରିପାରୁନାହିଁ। ସେଇଥିପାଇଁ ଆଜି ଆମେ ସମସ୍ତଙ୍କୁ ବୁଲି କହୁଛୁ, ଆପଣମାନଙ୍କ ଝିଅ ସେ, ଓଡ଼ିଶାର ଝିଅ ସେ। ଆଜି ଓଡ଼ିଶାର ଝିଅକୁ ନା ସମ୍ମାନ ଅଛି ନା ସୁରକ୍ଷା ଅଛି। ସେଇଥିପାଇଁ ମୁଁ ହାତ ଧରିକି ନିବେଦନ କରିବି ନ୍ୟୁଜ୍ 7 ମାଧ୍ୟମରେ, ଆପଣମାନେ ସମସ୍ତେ ଇଏ କୁହନ୍ତୁ, 19 ତାରିଖ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡକରା ହେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନର, ଏ ଆନ୍ଦୋଳନରେ ଆପଣ ସମସ୍ତେ ସାଥ ଦେଇକି ରୁଚିକା ମହାନ୍ତିକୁ ନ୍ୟାୟ ଦିଅନ୍ତୁ ଏବଂ ସାରା ଓଡ଼ିଶାରେ ରାଗିଂଟା ବନ୍ଦ ହେଉ। ତାକୁ ନେଇକି ବର୍ତ୍ତମାନ ଆମେ ବିଭିନ୍ନ କଲେଜ, ଯେହେତୁ ରମାଦେବୀ କଲେଜ ହେଉଛି ଓଡ଼ିଶାର ବିଶ୍ୱ ମହାବିଦ୍ୟାଳୟ କଲେଜ, ସେଇଥିପାଇଁ ଗୋଟେ ଝିଅ ଆତ୍ମହତ୍ୟା କରୁଛି, ଝିଅ ପାଇଁ ସାରା ଓଡ଼ିଶା କେମିତି ହେବ, ସେଥିପାଇଁ ଆମେ ରମାଦେବୀ କଲେଜ ପ୍ରଥମେ ଆରମ୍ଭ କରୁଛୁ। ଆମେ ପ୍ରତ୍ୟେକ କଲେଜର ଦେଖନ୍ତୁ ଲେଟର ନେଇକି ଯାଉଛୁ, ପିଲାଙ୍କୁ ବାହାରେ ବୁଝେଇବୁ, ଭିତରେ କଲେଜ ପ୍ରିନ୍ସିପାଲ ସାର୍ ହୁଅନ୍ତୁ ବା ହେଡ୍ ଡିପାର୍ଟମେଣ୍ଟ ଯିଏ ବି ଥିବେ ତାଙ୍କୁ ନିବେଦନ କରିବୁ, ଆଜ୍ଞା ଲକଡାଉନ୍ ସଟଡାଉନରେ ବର୍ଷେ ବର୍ଷେ କଲେଜ ବନ୍ଦ ହେଇକି ରହିଲା, 19 ତାରିଖ ଦିନ କଲେଜ ବନ୍ଦ କରନ୍ତୁ ଏବଂ ଏଠି ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ନିବେଦନ କରୁଛୁ ନିଜ ନିଜ କଲେଜ ସାମ୍ନାରେ ଠିଆ ହେଇକି ରୁଚିକା ପାଇଁ ନ୍ୟାୟ ପାଇଁ ସେମାନେ ଦାବି କରିବେ।